ଶୁଖୁଆ, ଯାହାକି ପ୍ରାୟତଃ ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଚାଲନ୍ତୁ ଦେଖିବା।
ନମସ୍କାର, ଆପଣମାନଙ୍କୁ ଆପଣଙ୍କର ଆନନ୍ଦ କିଚେନକୁ ସ୍ୱାଗତ। ଆଜି ଆନନ୍ଦ କିଚେନରେ ଗୋଟିଏ ସବୁଠାରୁ ଟେଷ୍ଟି ଆଉ ସମସ୍ତଙ୍କର ପ୍ରିୟ ରେସିପି ଅଛି, ଯାହାକି ମୁଁ ଶୁଖୁଆର ରେସିପି ବନାଉଛି। ଶୁଖୁଆ ଗୋଟେ ଏମିତି ଜିନିଷ, ତା କହୁ କହୁ ପାଟିରୁ ପାଣି ଆସିଯାଏ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ଶୁଖୁଆର ଏ ରେସିପିଟି ବନାଉଛି। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଅନେକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ଚାଲନ୍ତୁ ଦେଖିଦେବା ଏ ରେସିପିର ପ୍ରୋସେସ୍। ଚାଲନ୍ତୁ ମୋ କିଚେନକୁ।
ଶୁଖୁଆର ରେସିପି ପାଇଁ ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ଅଲଣୀ ଶୁଖୁଆକୁ ରଖିଛି। ଆକୁ ଚାଲନ୍ତୁ ଭଲ ଭାବରେ ଧୋଇ ନେବା। ଏଥିରେ ମୁଁ ଯେଉଁ ମସଲା ୟୁଜ୍ କରୁଛି, ସେଥିପାଇଁ ମୁଁ ଏଠି ସୋରିଷ, ରସୁଣ, ଗୋଟେ ଶୁଖିଲା ଲଙ୍କା, ଜିରାକୁ ରଖିଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଶୁଖୁଆକୁ ତ ମୁଁ ଭଲ ଭାବରେ ଧୋଇ ନେଇଛି। ଏଠି ଗୋଟେ କଡ଼େଇରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲଟି ଭଲ ଭାବରେ ଗରମ ହେଇ ଆସିଲେ ଆମେ ଧୋଇକି ରଖିଥିବା ଶୁଖୁଆକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବା। ତାକୁ ହାଲକା ହାଲକା ବ୍ରାଉନ୍ କଲର୍ ହେବା ଯାଏଁକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଇଏ ତ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ସେଇ ସେମ୍ କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେବା। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣଙ୍କ ଚଏସ୍ରେ ଆପଣ ତେଲ ୟୁଜ୍ କରିପାରିବେ। ତେଲ ଟିକେ ଗରମ ହେଲା ପରେ ଏଥିରେ କିଛି ଜିରା ଫୁଟାଇବା ପାଇଁ ଦେଇଦେବା। ଜିରାଟି ଭଲ ଭାବରେ ଫୁଟି ଆସିଲେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ରଖିଥିବା ସୋରିଷ ମସଲାକୁ ଦେଇଦେବା। ସୋରିଷ ମସଲା ଦେଇ ତାକୁ ହାଲକା ଭାବରେ ଟିକେ ଗୋଳେଇ ନେବା। ଇଏ ହାଲକା ଭାବରେ ଗୋଳେଇଲା ପରେ ଏଥିରେ ମୁଁ କିଛି ଟମାଟର ଦେଉଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟି ରଖିଛି, ତାକୁ ଦେଇଦେବା। ଆଉ ଟମାଟରଟି ଭଲ ଭାବରେ ମଉଳିଲା ଯାଏଁକେ ତାକୁ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଟମାଟର ତ ହାଲକା ହାଲକା ମଉଳି ଆସିଲାଣି। ଏହି ସମୟରେ ଆମେ କିଛି ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ, ତାପରେ ଏଠି ଆପଣଙ୍କ ଟେଷ୍ଟ ଅନୁଯାୟୀ ଲଙ୍କାଗୁଣ୍ଡ, ଲଙ୍କା ବି ବଟା ହେଇଥିଲା, ସେକୁ ଦେଖିକି ଲଙ୍କାଗୁଣ୍ଡ ଦେବେ। ଆଉ କିଛି ଧନିଆ ପତ୍ର ଦେଇଦେବା ଆଉ ଆକୁ ଟିକେ ଭଲ ଭାବରେ ହାଲକା କଷି ନେବା। ସୋରିଷ ମସଲା ତ ଏତେ କଷା ଯାଏନି। ଦେଖନ୍ତୁ, ଇଏ ତ ତେଲ ଛାଡ଼ି ଆସିଲାଣି। ଏହି ସମୟରେ ଆମେ ଭାଜିକି ରଖିଥିବା ଶୁଖୁଆକୁ ଦେଇଦେବା। ଶୁଖୁଆକୁ ଦେଇ ଆକୁ ଆଉ ଟିକେ ଭଲ ଭାବରେ ଖାଲି ମସଲାକୁ ଶୁଖୁଆ ସହିତ ଭଲ ଭାବରେ ମିଶାଇ ନେବା। ଏ ତ ଭଲ ଭାବରେ ଦେଖନ୍ତୁ ମିଶି ଆସିଲାଣି। ଏହି ସମୟରେ ଆମେ ସାମାନ୍ୟ କିଛି ଗରମ ପାଣି ଦେଇଦେବା। ଖାଲି ଫୁଟିବା ପାଇଁ ଗରମ ପାଣି ଦେଇଦେବା। ଗରମ ପାଣି ଦେଇ ଆକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ କଭର୍ କରିକି 4ରୁ 5 ମିନିଟ୍ ଭଲ ଭାବରେ ଟିକେ ଫୁଟେଇ ନେବା। ଚାଲନ୍ତୁ କଭର୍ କରି ନେବା। ଦେଖନ୍ତୁ, 4ରୁ 5 ମିନିଟ୍ ତ ହେଇ ଆସିଲାଣି। ଚାଲନ୍ତୁ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ପାଣି ତ ଭଲ ଭାବରେ ମରିଗଲା। ତାକୁ ଏବେ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ ଆକୁ ଟିକେ ଭଲ ଭାବରେ ଏବେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ବନ୍ଦ କରିନେବା। ଦେଖନ୍ତୁ, ଶୁଖୁଆର ରେସିପି ତ ପୁରା ରେଡ଼ି ହେଇଗଲା। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ରହୁଛି, ନମସ୍କାର।